ଝୁରୁଛନ୍ତି ଛାତ୍ରଛାତ୍ରୀ ଓ ଚକ୍ରଧରପୁର ଗ୍ରାମବାସୀ। ପ୍ରଧାନ ଶିକ୍ଷକ ଦିବ୍ୟସିଂ ପଡିହାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ବିଦାୟକାଳୀନ ଉତ୍ସବ ପାଳିତ। ମନେ ରହିବ ଚକ୍ରଧରପୁର ଗ୍ରାମବାସୀଙ୍କ ପକ୍ଷରୁ ମୋ ପ୍ରତି ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟା ଭଳି ଦିନରେ ଯେପରି ଅବସରକାଳୀନ ବିଦାୟ ଭବ୍ୟ ସମ୍ବର୍ଦ୍ଧନା ଓ ଭାବ ବିହୋଳିତର ନିଆରା ପରମ୍ପରା ଗୁରୁ ଓ ଶିଷ୍ୟ ତଥା ଚକ୍ରଧରପୁର ଗ୍ରାମର ଏକତା ଏବଂ ଭଲ ପାଇବାର ଯେଉଁ ବର୍ଣ୍ଣାଡୟ ଉତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ଦୃଶ୍ୟପଟ ଦେଖିବାକୁ ମିଳିଛି, ତେବେ ସତେ ଯେମିତି ଅନୁଭୂତି ହେଉଥାଏ ଚକ୍ରଧରପୁର ଗ୍ରାମର ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତଙ୍କ ପାଇଁ ପ୍ରଧାନ ଶିକ୍ଷକ ଦିବ୍ୟସିଂ ପଡିହାରୀଙ୍କୁ ଆଖିରୁ ଲୁହ ଝରି ଆସୁଥିଲା ଭଳି ଘଟଣା ଦୃଶ୍ୟମାନ ଆମ କ୍ୟାମେରାରେ କଭର କରାଯାଇଥିଲା। ସେପଟେ ଯେପରି ଚକ୍ରଧରପୁର ଗ୍ରାମବାସୀ ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରେ ଅସଂଖ୍ୟ ଆଶା ଅସୁମାରୀର କୋହଭରା କହିବାକୁ ଚାହୁଁଥିଲେ ମଧ୍ୟ ନିଜ ମନ ମଧ୍ୟରେ ଚାପି ରଖିଥାନ୍ତି। ବାସ୍ତବ କ୍ଷେତ୍ରରେ ସରକାରଙ୍କ ଯେଉଁ ନିୟମ ସହିତ ଶିକ୍ଷା ବିଭାଗର ବିଧିବଦ୍ଧ ବ୍ୟବସ୍ଥାକୁ ଆମକୁ ମାନିବାକୁ ହିଁ ପଡ଼ିବ, ତୁମେ ଆମକୁ ଛାଡ଼ି ଯାଅ ନାହିଁ ଭଳି ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଟିକେ ପରିଚୟ ପ୍ରଦାନ କରିବେ ଆପଣଙ୍କର।
ଦିବ୍ୟସିଂ ପଡିହାରୀ, ଅବସର ପ୍ରାପ୍ତ ଶିକ୍ଷକ, ଚକ୍ରଧରପୁର ପ୍ରାଥମିକ।
ସାର୍, ଆଜି ଅବସର ନେଲେ ଚାକିରି କାଳରୁ। ଜୀବନରେ ଗୋଟେ ଚାକିରି କଲେ ପୁରା ସମାଜରେ ଗୋଟେ ମଣିଷ ଜଣେ ସୁସ୍ଥ ବାତାବରଣରେ ଜୀବନ ଯାପନ କରେ, ଯାହା ଆମେ ଜାଣିଛନ୍ତି। ତେବେ ଆଜି ଆପଣ ସରକାରୀ ଚାକିରିରୁ ନିବୃତ୍ତ ରହିଲେ ବା ଅବସର ନେଲେ, ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତେବେ ଆଜି ଯେଉଁଠି ଥିଲେ, ସେଠିକା ଯେଉଁ ଚକ୍ରଧରପୁର ପ୍ରାଥମିକ ବିଦ୍ୟାଳୟରେ ଥିଲେ, ସେଠୁ ଆପଣ ଅବସର ନେଲେ, ସେ ଗାଁ ଲୋକ ବା ଗାଁର ଯେଉଁ ଛାତ୍ରଛାତ୍ରୀମାନେ ଆପଣଙ୍କୁ ଯେଉଁ ପ୍ରକାର ସମ୍ବର୍ଦ୍ଧନା କରୁଥିଲେ, ପିଢ଼ା ପାଣିରେ ପାଦ ଧୁଆଇ ଦେଉଥିଲେ, ପିଢ଼ା ଧୁଆ ପାଣିକି ପାଉଥିଲେ ଛାତ୍ରଛାତ୍ରୀମାନେ, ତା ସହିତ ଆପଣଙ୍କର ଯେଉଁ ଥଣ୍ଡା ମୃଦୁ ପାନୀୟ ଜଳ ଦେଉଥିଲେ ଆପଣଙ୍କ, ସେ ପିଉଥିଲେ, ସେସବୁ କଥା ଗୋଟେ ନିଆରା ଅନ୍ଦାଜ ଦେଖାହେଉଛି, ଯାହା ସମାଜରେ ଜଣେ ଶିକ୍ଷକ ଗଢ଼ି ପିଲାଙ୍କୁ ଗଢ଼ି ତୋଳିବାରେ ଏକ ନମ୍ବର ହେଇଥାନ୍ତି। ତେବେ ଆଜିର ଦୁନିଆରେ କ'ଣ କହିବେ, ଆପଣଙ୍କୁ ଯେଉଁ ଭାବ ବିଦାୟ ସମ୍ବର୍ଦ୍ଧନା ଦିଆହେଲା, ସେ ସମ୍ପର୍କରେ କ'ଣ କହିବେ ଆପଣ?
ମୁଁ ଏଇ ଯେଉଁ ସମ୍ବର୍ଦ୍ଧନା ଆଜି ମୋତେ ଏଠି ଚକ୍ରଧରପୁର ପ୍ରାଥମିକ ବିଦ୍ୟାଳୟରେ ଏବଂ ଏ ଗାଁରେ ମିଳୁଛି, ମୁଁ ଆକୁ କେବେ ଭାଷାରେ ପରିପ୍ରକାଶ କରିପାରିବି ନାହିଁ।
କେତେ ବର୍ଷ ଚାକିରି କଲେଣି ଏ ଗାଁରେ?
31 ବର୍ଷ।
31 ବର୍ଷ।
ଆଜ୍ଞା।
ଆଜି ଅକ୍ଷୟ ତୃତୀୟା, ପବିତ୍ର ଦିନ, ଏଭଳି ଦିନରେ ଆପଣଙ୍କ ଜୀବନର ଗୋଟେ ଦିନ ଲିଭିଗଲା, ତା ସହିତ ଚାକିରିରୁ ଅବସର ନେଲେ। ଏ ଯେଉଁ ଦିନ ଆଜି ଆପଣଙ୍କ ଜୀବନରେ ଆଜିର ଯେଉଁ ପାରମ୍ପରିକ ଢଙ୍ଗରେ ଆପଣଙ୍କୁ ବିଦାୟ ଦିଆହେଲା, ମନେ ରହିବ ଆପଣ ଶେଷ ଯାଏ?
ସବୁଦିନ ପାଇଁ, ଚିରଦିନ ପାଇଁ ମନେ ରହିବ। ଏହାକୁ କଦାପି ମୁଁ ଭୁଲି ପାରିବି ନାହିଁ। ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମୁଁ ଜୀବନ କାଳ ଭିତରେ କେବେ ହିଁ ଭୁଲି ପାରିବି ନାହିଁ।
ଚକ୍ରଧରପୁର ଗ୍ରାମବାସୀଙ୍କୁ କ'ଣ କହିବେ ହୃଦୟରୁ ଆଉ ଅନ୍ତରରୁ?
ଗ୍ରାମବାସୀଙ୍କୁ ମୋର ପ୍ରଣାମ, କୋଟି କୋଟି ପ୍ରଣାମ। ଏ ମୋତେ ଯେଉଁ ଏ ମାଟିରେ ମୁଁ କେବେ ସାଧାରଣ ଶିକ୍ଷକଟିଏ, ମୋତେ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମିଳିଛି, ମୁଁ ଏହାକୁ ଜୀବନ କାଳ ଭିତରେ କଦାପି ଭୁଲି ପାରିବି ନାହିଁ ଏବଂ ସେ ମୁରବୀମାନଙ୍କୁ, ସେ ପିଲାମାନଙ୍କୁ ମୁଁ କଦାପି ଜୀବନ କାଳ ଭିତରେ ଭୁଲି ପାରିବି ନାହିଁ।
ଶିକ୍ଷକ ଆପଣ ପରିଚୟ ପ୍ରଦାନ କରିବେ।
ରଞ୍ଜନ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, କୁରୁଣ୍ଡି ଗ୍ରାମ ପଞ୍ଚାୟତ।
ଚକ୍ରଧରପୁର ପ୍ରାଥମିକ ବିଦ୍ୟାଳୟର ଯିଏ ପଢିହାରୀ ସାର୍ ଥିଲେ, ପ୍ରଧାନ ଶିକ୍ଷକ, ଆଜି ଅବସର ନେଲେ, ବିଦାୟକାଳୀନ ଅବସର ନେଲେ, ଶିକ୍ଷା ଭିତରୁ ନେଲେ, ରାଜ୍ୟ ସରକାରଙ୍କ ସ୍ତରରୁ ବି ନେଲେ। ତାଙ୍କୁ ଯେଉଁ ଆପଣଙ୍କ ଗ୍ରାମର ଦିଆଯାଉଥିଲା ଭବ୍ୟ ସମ୍ବର୍ଦ୍ଧନା, ଛାତ୍ରଛାତ୍ରୀ, ଗ୍ରାମବାସୀ, ମହିଳାମାନେ ଯେଉଁ ପ୍ରକାର ହୁଳହୁଳି ପକାଉଥିଲେ, ଆପଣଙ୍କର ବାଣ ଫୁଟୁଥିଲା, ତାକୁ ନେଇ କିଭଳି ଭାବରେ ଦେଖୁଛନ୍ତି? ଆଜି 2025 ଅତ୍ୟାଧୁନିକ ଦୁନିଆରେ ପହଞ୍ଚିଥିଲେ ମଧ୍ୟ ଗୁରୁ ଶିଷ୍ୟ ଆଉ ଗ୍ରାମବାସୀଙ୍କ ଭିତରେ ଇଏ ପରମ୍ପରାକୁ କିଭଳି ଭାବରେ ଦେଖୁଥିଲେ, ଟିକେ ପ୍ରତିକ୍ରିୟା ରଖିବେ।
ଦିବ୍ୟସିଂ ସାର୍ ଯିଏକି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ସେ ଯେତେବେଳେ ସ୍କୁଲରେ ଆସି ପ୍ରଥମେ 1981 ମସିହାରେ ରହିଥିଲେ, ଦୀର୍ଘ 31 ବର୍ଷ ଧରି ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଗାଁ ଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବି ରହିଛି। ତାଙ୍କ ଶିକ୍ଷା ଜୀବନରେ ସିଏ ଯେତିକି ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ଶିକ୍ଷା ଦୀକ୍ଷା ଦେଇଛନ୍ତି, ତାଙ୍କରି ଛାତ୍ରମାନେ ଆଜି ନବୋଦୟ ପାଇଛନ୍ତି, ଋତୁପଲ୍ଲୀରେ ମଧ୍ୟ ପାଇଛନ୍ତି, ଭଲ ଭଲ ଚାକିରି ମଧ୍ୟ କରିଛନ୍ତି। ତାଙ୍କ ଗୁଣ ନ କହିଲେ ସରେ। ଚକ୍ରଧରପୁର ଗାଁରେ ଲୋକମାନେ ଆଜି ଯେଉଁ ପ୍ରକାର ମାହୁଲ ଦେଖିଛନ୍ତି ଆପଣମାନେ, ଘରେ ଘରେ ଦୁଆର ମୁହାଁରେ ଦୁଆର ମୁହାଁରେ ଝୁଟି ପକାଇଛନ୍ତି, ଥାଳି ଥୋଇଛନ୍ତି, ଢାଳ ଥୋଇକିରି ଗୋଡ଼ ହାତ ଧୋଇ ଦେଇ ତାଙ୍କୁ ଅଭ୍ୟର୍ଥନା ଜଣାଇଛନ୍ତି। କିନ୍ତୁ ତାଙ୍କ ଭଳିଆ ଶିକ୍ଷକ ଆମେ ଆଉ ଆମ ଜୀବନରେ ମଧ୍ୟ ପାଇବୁ ନାହିଁ।
ସେ ଯେତିକି ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ କରୁଛନ୍ତି, ସେ ଆମ ପାଖରେ ଚିରନମସ୍ୟ। ଗାଁ ଲୋକ ତାଙ୍କ ପାଖରେ ମଥାନତ କରୁଛନ୍ତି। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛ, ତାଙ୍କ ଜୀବନ ସୁଖମୟ ହେଉ, ସେ ଏମିତି ଛାତ୍ର ବତ୍ସଳତା ହିଁ ରୁହନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ପରିଚୟ ପ୍ରଦାନ କରିବ।
ମୋ ନାଁ ବୈଲୋଚନ ଜେନା, ମୁଁ ଚକ୍ରଧରପୁରର ଛାତ୍ର ଅଟେ।
ତେବେ ଆଜି ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ପଡିହାରୀ ସାର୍ ଆପଣଙ୍କର ଅବସର ନେଲେ, ବିଦାୟ ସମ୍ବର୍ଦ୍ଧନା ନେଲେ, ସେ ତ ଛାତ୍ର ହିସାବରେ ତାଙ୍କ ପାଖରେ ପାଠ ପଢ଼ୁଥିବା ସମୟରେ ତାଙ୍କର କି ସ୍ୱଭାବ ଥିଲା? ଛାତ୍ର ଛାତ୍ରୀମାନଙ୍କ ସହିତ ଶିକ୍ଷକ ଭାବରେ କେମିତି ପାଠ ପଢ଼ାଉଥିଲେ, କେତେ ସ୍ନେହ ଆଦର କରୁଥିଲେ, କ'ଣ ସବୁ ଜାଣିଛନ୍ତି, କ'ଣ କହିବେ?
ପ୍ରଥମେ ତ କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ପୂଜ୍ୟ ଗୁରୁଜୀ, ମୁଁ ତାଙ୍କ ପାଖରେ ପ୍ରଥମରୁ ପଢ଼ି ଆସିଛି ଏବଂ ମୁଁ ତାଙ୍କୁ ସମ୍ମାନ ଜଣାଉଛି। ସାର୍ ଆଜି ଅବସର ନେଇଛନ୍ତି, ଆମ ଗାଁରେ ଗୋଟେ ଶୋକକୂଳ ପରିବେଶ ସୃଷ୍ଟି ହେଇଛି। ଆଉ ତାଙ୍କ ପାଖରେ ମୁଁ ପ୍ରଥମରୁ ପଢ଼ି ଆସିଛି, ଏପର୍ଯ୍ୟନ୍ତ ମୁଁ ବଡ଼ ହେଲିଣି। ଆଉ ସାର୍ଙ୍କ ବିଷୟରେ ଆଉ କ'ଣ ବି କହିପାରିବି? ସାର୍ କେଉଁ ପିଲାଙ୍କୁ କେଉଁ ପାଠ ପଢ଼ିଲେ କେଉଁ ପିଲା ବୁଝିପାରିବେ, ସାର୍ ସେ ଟେକ୍ନିକ୍ ଜାଣିଛନ୍ତି। ଆଉ ସାର୍ ଏତେ ଇଜିଲି ପଢ଼ାନ୍ତି କି ପିଲା ତାକୁ ବୁଝିପାରିବ, ମାନେ ବୁଝିପାରିବନି କଷ୍ଟ ନାହିଁ, ଭଲ କି ବୁଝେଇ ପାରନ୍ତି ସାର୍। ଆଉ ସାର୍ ତ ଘରେ ଘରେ, ଆମ ଗାଁରେ ଘରେ ଘରେ ପରିଚିତ ଏବଂ ଭଲ ବି ପଢ଼ାନ୍ତି ସାର୍ ଆମକୁ। ସାର୍ ମାନେ ଲୋକ ହିସାବରେ ସାର୍ ବହୁତ ଭଲ।
ଆପଣଙ୍କ ପଛ ସାଇଡ଼୍ରେ ଯେଉଁ ଚାରିଚକିଆ ଗାଡ଼ି ବେଲୁନରେ ସୁସଜ୍ଜିତ ହେଇକି ରହିଛି, ସୁସଜ୍ଜିତ ହେଇ, କାହା ପାଇଁ?
ଆମ ସାର୍ ପ୍ରୋସେସନ୍ କରି ତାଙ୍କ ଘରକୁ ଆମେ ନେଇଯିବୁ ସାର୍ଙ୍କୁ। ଆମ ଗାଁ ବି ପ୍ରୋସେସନ୍ ସରିଲାଣି ସାର୍ଙ୍କର, ଏବେ ଆମେ ମିଶିକି ଗ୍ରାମବାସୀ ବୃନ୍ଦ ଆମେ ସାର୍ଙ୍କୁ ତାଙ୍କ ଘରକୁ ନେଇଯିବୁ।
ଧନ୍ୟବାଦ। ଟିକେ ପରିଚୟ ପ୍ରଦାନ କରିବେ।
ପ୍ରଦୀପ୍ତ କୁମାର ଦାସ, ଚକ୍ରଧର।
ଯେଉଁ ଶିକ୍ଷକ ପଡିହାରୀ ସାର୍ଙ୍କୁ ଆପଣଙ୍କ ଗାଁ ସ୍କୁଲରୁ ଯେଉଁ ବିଦାୟ ସମ୍ବର୍ଦ୍ଧନା ଦିଆହେଲା, ଆଉ ସେ ସମ୍ପର୍କରେ କ'ଣ କହିବେ? ଆଉ ସାର୍ ଦିବ୍ୟ ସାର୍ କି ସ୍ୱଭାବର ମଣିଷ ଥିଲେ ଆଉ କେଉଁ ପ୍ରକାର ପାଠ ପଢ଼ାଉଥିଲେ, ସେ ସମ୍ପର୍କରେ ଆପଣଙ୍କର ଜ୍ଞାତ ସାର ଭିତରେ କ'ଣ ଅଛି କି ଟିକେ ପ୍ରତିକ୍ରିୟା ରଖିବେ।
ଦିବ୍ୟସିଂ ସାର୍ ଯେ ଜଣେ ଆଦର୍ଶବାଦୀ ଶିକ୍ଷକ ଥିଲେ। ସେ 1981 ମସିହାରେ ଆମ ଗ୍ରାମରେ ପ୍ରଧାନ ଶିକ୍ଷକ ହିସାବରେ ଶିକ୍ଷକତ୍ୱ କରିଆସିଛନ୍ତି। ତାଙ୍କର ଆଦର୍ଶ ଶିକ୍ଷକ ଏବଂ ଛୋଟ ଛୋଟ ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଭରି ଯାଇଥିଲା ଏବଂ କେଉଁ ପିଲାଟି କିଭଳି ପାଠ ପଢ଼ିବ, କ'ଣ କରିବ, ତାଙ୍କୁ ବି ସେ ବହୁତ ଜଣାଥିଲା। ଯାହାଫଳରେ ଆଜି ତାଙ୍କର ସ୍ନେହ ଶ୍ରଦ୍ଧା ଏତେ ଭାବରେ ବଢ଼ିଯାଇଥିଲା ଛୋଟ ଛୋଟ ପିଲାମାନଙ୍କ ଉପରେ। ଆଜି ଏଇ ଗ୍ରାମରେ ଛୋଟ ଛୋଟ ପିଲାମାନେ ଆଜି ତାଙ୍କ ପାଖରୁ ପାଠ ପଢ଼ି କିଏ ନବୋଦୟ ପାଇଛି, କିଏ ଋତୁପଲ୍ଲୀ ପାଇଛି ଏବଂ କିଏ ଇଞ୍ଜିନିୟର, କିଏ ବି ଡକ୍ଟର ବି ହେଇପାରିଛନ୍ତି। ତାଙ୍କର ଆଦର୍ଶ ବଳି ପାଇଁ କେବଳ ତାଙ୍କର ଭଲ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ସ୍ନେହ ସହାନୁଭୂତି ଆମ ଗ୍ରାମକୁ ପୁରା ଏକ ଭାବରେ ବା ଏକତ୍ର ଭାବରେ ଜଡ଼ିତ କରି ରଖିଥିଲା। ଯାହାଫଳରେ ସେ ଦିବ୍ୟସିଂ ସାର୍ ଆଜି ଆମ ଗାଁରେ ବା ଘରେ ଘରେ ବା ଜାଗା ଜାଗାରେ ସମସ୍ତେ ତାଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି ଯେ କି ଏଇଭଳି ଟିଚର ଆମେ ଆଉ ଜୀବନରେ ପାଇପାରିବୁ ନାହିଁ। ସେଥିପାଇଁ ଆମେମାନେ ବଡ଼ ଦୁଃଖ ପ୍ରକାଶ କରୁଛୁ।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୁଁ କଳ୍ପତରୁ ପରିଡ଼ା, ପ୍ରଧାନ ଶିକ୍ଷକ ଭାବେ ବଳରାମପୁର ଉପ୍ରା ବିଦ୍ୟାଳୟରେ ଶିକ୍ଷକତା କରୁଛି।
ତେବେ କ'ଣ କହିବେ, ଯେଉଁ ପଡିହାରୀ ସାର୍ଙ୍କର ଅବସର, ଚାକିରିରୁ ଅବସର ନେଲେ ଶିକ୍ଷା ବ୍ୟବସ୍ଥା ଭିତରୁ, ସରକାରୀ ବ୍ୟବସ୍ଥା ମଧ୍ୟରୁ, ତେବେ ଯେଉଁ ଗୁରୁ ଶିଷ୍ୟ ବା ଗ୍ରାମବାସୀଙ୍କ ଭିତରେ ଯେଉଁ ପରମ୍ପରା, ତାକୁ କିଭଳି ଭାବରେ ଦେଖୁଛନ୍ତି? ଆପଣ କ'ଣ କହିବେ, ଆଜି ବି ବଞ୍ଚିଛି ଏ ପରମ୍ପରା?
ପରମ୍ପରା ନିଶ୍ଚୟ ବଞ୍ଚିଛି ଆଜ୍ଞା, ଆଉ କିନ୍ତୁ ନିଆରା ଢଙ୍ଗରେ ବଞ୍ଚିଛି। ସେଦିନର ଗୁରୁ ଶିଷ୍ୟର ପରମ୍ପରା, ଆଜିର ଗୁରୁ ଶିଷ୍ୟର ପରମ୍ପରା ଆଉ ଟେକ୍ନିକାଲ ହାଇ ବାବଦରେ ଯେଉଁ ଗୁରୁ ଶିଷ୍ୟ ହେଇଛନ୍ତି, କିନ୍ତୁ ଏ ଚକ୍ରଧରପୁର ମାଟିରେ କିନ୍ତୁ ସ୍ୱତନ୍ତ୍ର ନିଆରା ହେଇଛି। ଭୁଲି ଯାଇନାହାନ୍ତି ସେ ଶିକ୍ଷକଙ୍କୁ, ଭୁଲି ଯାଇନାହାନ୍ତି ସେ ଶିକ୍ଷକତାକୁ, ଭୁଲି ଯାଇନାହାନ୍ତି ସେ ଯେଉଁ ପ୍ରେମକୁ ଭଲ ପାଇବାକୁ। କାହିଁକି ନା ବାସ୍ତବରେ କର୍ମ ହିଁ ଭଗବାନ। ଭଗବାନଙ୍କର କର୍ମ ସେ ଦିବ୍ୟସିଂ ପଡିହାରୀ ମହୋଦୟ କରିଛନ୍ତି। ତାଙ୍କ କର୍ମ ପଛରେ ପ୍ରଶଂସା ଅଛି, କର୍ମ ହିଁ ପ୍ରଶଂସା ଦେଇଛି। ଖାଲି ଚକ୍ରଧରପୁର ମୁରବୀ, ସାଧୁ ସଜ୍ଜନ, ଗୁରୁଜନ, କୁନି କୁନି ପିଲା, ମାଆମାନେ ଆଉ ବିଶେଷ କରି ଆମର ଶିକ୍ଷକ ସଂଘ ସମସ୍ତେ ଆଜି ସମସ୍ତେ ମାନେ ଭାବପ୍ରବଣ ହେଇଯାଇଛନ୍ତି ଯେ ବାସ୍ତବରେ ଯେଉଁଠି ଚାକିରି ଆରମ୍ଭ, ଯେଉଁଠି ସେଇଠି ଚାକିରି ଶେଷ, ତାହା ହିଁ ଆମ ଶିକ୍ଷକ ଜୀବନ ମୋ ପାଇଁ ଗୋଟେ ନୂଆ ଦିଗ୍ଦର୍ଶକ ଆଉ ଦିଗ୍ଦର୍ଶନ ଆଉ ଉପଦେଷ୍ଟା ଭାବରେ କାମ କରିବ।
ଧନ୍ୟବାଦ।